ଖାକିରେ ଲାଗିଲା କଳଙ୍କ, ଭୁଲିଗଲେ ନିଯୁକ୍ତି ବେଳେ ନେଇଥିବା ଶପଥ। ନକ୍ସଲ ଦମନ କରିବା ବଦଳରେ ଗଞ୍ଜେଇ ମାଫିଆଙ୍କ ସହ ହାତ ମିଶାଇ କରୁଥିଲେ ବେଆଇନ ଗଞ୍ଜେଇ କାରବାର। ବିଶେଷ ସୂତ୍ରରୁ ଖବର ପାଇ ଧରିଲେ ବୌଦ୍ଧ ଏସ୍ପି। ସୂଚନା ଅନୁସାରେ, ବୌଦ୍ଧ ପୋଲିସ ପକ୍ଷରୁ ଆଣ୍ଟି ନକ୍ସଲ ଅପରେସନ ଏବଂ ଗଞ୍ଜେଇ ଚାଷ ଉପରେ ନଜର ରଖିବା ପାଇଁ ମନମୁଣ୍ଡା ଥାନାରେ ଗୋଟିଏ ପ୍ଲାଟୁନ୍ ପଞ୍ଚମ ବାଟାଲିୟନର ଆଇଆର୍ବି ଯବାନ ମୁତୟନ ଥିଲେ। ଏହି ଆଇଆର୍ବି ବାଟାଲିୟନର 3 ଜଣ ଯବାନ ଗଞ୍ଜେଇ କାରବାରରେ ଲିପ୍ତ ଥିବା ଏକ ବିଶେଷ ସୂତ୍ରରୁ ବୌଦ୍ଧ ଏସ୍ପିଙ୍କୁ ସୂଚନା ମିଳିଥିଲା। ଏହାକୁ ଗୁରୁତର ନେଇ ନୂଆ ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ମନମୁଣ୍ଡା ଆଇବିଆର୍ ବ୍ୟାରେକରେ ରେଡ୍ କରିଥିଲେ। ରେଡ୍ରେ 3 ଜଣ ଯବାନ ଯଥା ହାବିଲଦାର କୁନାଲ ସିଂ ନିକଟରୁ 5 କେଜି 10 ଗ୍ରାମ, କନଷ୍ଟେବଳ ତ୍ରିଲୋଚନ ରଣାଙ୍କ ନିକଟରୁ 7 କେଜି 780 ଗ୍ରାମ ଏବଂ କନଷ୍ଟେବଳ ନୀଲମ ବରାଳଙ୍କ ନିକଟରୁ 3 କେଜି 50 ଗ୍ରାମ, ମୋଟ 15 କେଜି 930 ଗ୍ରାମର ଗଞ୍ଜେଇ ଧରାପଡ଼ିଥିଲା, ଯାହାର ଆନୁମାନିକ ମୂଲ୍ୟ 1,50,000 ଟଙ୍କା ହେବ। 3 ଜଣ ଯବାନଙ୍କୁ ମନମୁଣ୍ଡା ପୋଲିସ କୋର୍ଟ ଫରୱାର୍ଡ କରିଥିବା ବେଳେ ଯବାନମାନେ କେଉଁ କାରଣରୁ ଗଞ୍ଜେଇ ଆଣି ନିଜ ପାଖରେ ରଖୁଥିଲେ, ଗଞ୍ଜେଇ ବାହାରକୁ ଚାଲାଣ କରୁଥିଲେ ନା ଏମାନେ ବେପାରରେ ସମ୍ପୃକ୍ତ ଥିଲେ, ସେ ନେଇ ଅଧିକ ତଦନ୍ତ ଚାଲିଛି। ଏମାନଙ୍କ ସହିତ ଅନ୍ୟ କୌଣସି ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ଅଛି କି ନାହିଁ, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଛି। ଗଞ୍ଜେଇ ବେପାରରେ ଲିପ୍ତ ଥିବା ସମସ୍ତ ସୁରକ୍ଷାକର୍ମୀଙ୍କୁ ଦଣ୍ଡ ମିଳିବ ନିଶ୍ଚୟ ବୋଲି ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି ଆମର ମନମୁଣ୍ଡା ଥାନାରେ ସବ୍ ଇନ୍ସପେକ୍ଟର ମହେନ୍ଦ୍ର ବେହେରା ଥିଲେ। ତାଙ୍କୁ ସୂଚନା ମିଳିଲା ଯେ ଆଇଆର୍ବି ବ୍ୟାରେକ୍, ଯେଉଁଟାକି ମନମୁଣ୍ଡା ଥାନା ଉପରେ, ସେଇଠି କିଛି ଯବାନମାନେ ଗଞ୍ଜେଇ ରଖିଛନ୍ତି ତାଙ୍କର ପର୍ସନାଲ ପୋଜିସନରେ। ତ ସାଙ୍ଗେ ସାଙ୍ଗେ ରେଡ଼୍ କରାହେଲା ଆଉ ତାଙ୍କଠାରୁ ଟୋଟାଲ୍ 15 କିଲୋ ଗଞ୍ଜେଇ ସିଜ୍ ହେଇଛି ତିନିଟା ଯବାନମାନଙ୍କ ଠାରୁ। ତାଙ୍କୁ ଆଜି ଫରୱାର୍ଡ଼ ବି କରାଯାଉଛି ଆଉ ତା ସହିତ ଯେଉଁ ଆଇଆର୍ବି ପ୍ଲାଟୁନ୍ ଆମର ଅଛି ସେଇଠି, ତାକୁ ବି ଆମେ ରୋଟେସନ୍ କରୁଛୁ ସେଇଠୁ। ଆମକୁ ଯାହା ସୂଚନା ମିଳିଲା, ସେମାନେ ଗଞ୍ଜେଇ ରଖିଛନ୍ତି। ଏବେ ଯାହା ମୋର ଅଛି କି ଚାଲାଣ ତ କରୁନଥିଲେ, but illegal possession of ଗଞ୍ଜେଇ is a crime.
ଏ ଘଟଣାରେ ବୌଦ୍ଧ ଏସ୍ପି ମନମୁଣ୍ଡା ଥାନା ଅଧିକାରୀ ତରୁଣ ତପନ ବେହେରାଙ୍କୁ ବୌଦ୍ଧ ପୋଲିସ ମୁଖ୍ୟାଳୟକୁ ବଦଳି କରିଥିବା ବେଳେ ଅଞ୍ଜଳି ବିଶ୍ୱାଳଙ୍କୁ ମନମୁଣ୍ଡା ଥାନା ଅଧିକାରୀ ଭାବେ ବଦଳି କରିଛନ୍ତି। ବୌଦ୍ଧରୁ ସୁଜିତ କୁମାର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।